ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମଣିଷ ତା ଜୀବନରେ ଅନେକ ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୁଏ। କେତେବେଳେ ଖୁସିରେ ଆତ୍ମବିଭୋର ହେଇପଡ଼େ ତ କେତେବେଳେ ଦୁଃଖରେ ଭାଙ୍ଗି ପଡ଼େ, କେତେବେଳେ ପାରିବାରିକ ଅଶାନ୍ତି ତ ଆଉ କେତେବେଳେ ମାନସିକ ଓ ଆର୍ଥିକ ପୀଡ଼ାର ସମ୍ମୁଖୀନ ହୁଏ। ବିଭିନ୍ନ ପ୍ରକାର ରୋଗରେ ପଡ଼ି ହନ୍ତସନ୍ତ ହୁଏ। ଭାଇ ଭାଇ, ବାପ ପୁଅରେ ଥିବା ସମ୍ପର୍କର ଜୁଆରରେ ଭଟ୍ଟା ପଡ଼େ। ସେମାନଙ୍କର ମତାନ୍ତର ମନାନ୍ତରରେ ପରିଣତ ହୁଏ। ନିଜର ଓ ପିଲାମାନଙ୍କର ଭବିଷ୍ୟତ ନେଇ ସେ ସନ୍ଦିହାନ ହୋଇପଡ଼େ। ହାତ ପାହାନ୍ତାରେ ଥିବା ଅନେକ ଜିନିଷ ପାଇବାକୁ ଥିଲେ ମଧ୍ୟ ସେସବୁ ସେ ପାଇପାରେ ନାହିଁ। ତେଣୁ ତା ଜୀବନରେ ଏମିତି କାହିଁକି ହୁଏ, କଣ ପାଇଁ ହୁଏ, ସେସବୁ ବିଷୟରେ ସେ ବହୁତ ଭାବେ ଓ ତର୍ଜମା କରେ। ଅଡୁଆ ସୂତା ଭଳି ତାର ଭାବନା ତର୍ଜମା ସବୁ ଗୁଡ଼େଇ ତୁଡ଼େଇ ହେଇଯାଏ, ସମାଧାନର ଖିଅ ପାଏନି। ଦର୍ଶକ ବନ୍ଧୁ, ଯଦି ସମସ୍ୟା ଅଛି ତାର ସମାଧାନ ଅଛି। ମଣିଷ ଜୀବନରେ ଦେଖାଦେଉଥିବା ଏସବୁ ସମସ୍ୟାର ସମାଧାନର ବାଟ ଆମର ମୁନି ଋଷିମାନେ ଅତି ସୁନ୍ଦର ଭାବରେ ବିଭିନ୍ନ ଗ୍ରନ୍ଥମାନଙ୍କ ମଧ୍ୟରେ ରଚନା କରି ଯାଇଛନ୍ତି। ସେ ସବୁ ଗ୍ରନ୍ଥମାନଙ୍କ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ଅନ୍ୟତମ। ଜ୍ୟୋତିଷ ଶାସ୍ତ୍ରକୁ ସଠିକ ଭାବରେ ପଢି, ତାକୁ ବୁଝି, ତାର ସଠିକ ନିର୍ଣ୍ଣୟ କରିପାରିବା କରି ମଣିଷ ତଥା ସମାଜର ହିତ ସାଧନରେ ଲଗେଇବା ହିଁ ଆମର ମୁନି ଋଷିମାନଙ୍କର ପ୍ରକୃତ ଉଦ୍ଦେଶ୍ୟ ଥିଲା। ଦର୍ଶକ ବନ୍ଧୁ, ମଣିଷ ପୂର୍ବ, ଇହ ଏବଂ ପରଜନ୍ମର କର୍ମଫଳ, ସୌରମଣ୍ଡଳ ଏବଂ ସେଥିରେ ଥିବା ଗ୍ରହ ଏବଂ ନକ୍ଷତ୍ରମାନଙ୍କର ରଶ୍ମିକ ପ୍ରଭାବର ପ୍ରତିକ୍ରିୟାର ଫଳ ମଣିଷ ଜୀବନ ଉପରେ କେତେ ଦୂର ଅନୁକୂଳ ଏବଂ ପ୍ରତିକୂଳ ପ୍ରଭାବ ପକାଏ, ସେସବୁର ସଠିକ ନିର୍ଣ୍ଣୟ, ସଠିକ ବର୍ଣ୍ଣନା ଜ୍ୟୋତିଷ ଶାସ୍ତ୍ରରେ କରାଯାଇଛି। ସେଥିପାଇଁ କୁହାଯାଇଛି, ବିଫଳଂ ସର୍ବଶାସ୍ତ୍ରାଣି ବିବାଦସ୍ତେଷୁ କେବଳଂ ସଫଳଂ ଜ୍ୟୋତିଷ ଶାସ୍ତ୍ରଂ ଚନ୍ଦ୍ରକଂ ଯତ୍ର ସାକ୍ଷିଣଂ ଯଥା ଶିଖା ମୟୂରାଣାଂ ନାଗାନାଂ ମଣୟୋ ଯଥା ତଦ୍ୱଦ୍ବେଦାଂଶ ଶାସ୍ତ୍ରାଣାଂ ଜ୍ୟୋତିଷଂ ମୂର୍ଧକସ୍ଥିତଂ। ଅର୍ଥାତ୍ ବିଫଳାଂ ସର୍ବଶାସ୍ତ୍ରାଣି ବିବାଦସ୍ତେଷୁ କେବଳ, ଅନ୍ୟ ସମସ୍ତ ଶାସ୍ତ୍ର, ଯେତେ ଶାସ୍ତ୍ର ରହିଲା, ସମସ୍ତ ଶାସ୍ତ୍ର ବିବାଦରେ ପରିପୂର୍ଣ୍ଣ। କାହିଁକି ନା ସେ ସବୁ ସମସ୍ତ ଶାସ୍ତ୍ର ବିଫଳ ଅଟେ, କାହିଁକି ନା ସେ ସବୁ ବିବାଦରେ ପରିପୂର୍ଣ୍ଣ। ସଫଳଂ ଜ୍ୟୋତିଷ ଶାସ୍ତ୍ରଂ ଚନ୍ଦ୍ରକଂ ଯତ୍ର ସାକ୍ଷିଣ, କେବଳ ଜ୍ୟୋତିଷ ଶାସ୍ତ୍ର ସଫଳ ଅଟେ, କାହିଁକି ନା ସେଥିରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସାକ୍ଷୀ ଭାବରେ ଗ୍ରହଣ କରାଯାଇଛି ବା ସେଥିରେ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରୂପରେ ଅଛନ୍ତି। ଯେମିତି ମୟୂରର ଶିର ଉପରେ ଶିଖା ଥାଏ ବା ମକୁଟ ଥାଏ, ନାଗମାନଙ୍କ ଶିର ଉପରେ ମଣି ଥାଏ, ସେମିତି ବେଦାଙ୍ଗ ଶାସ୍ତ୍ରମାନଙ୍କ ମଧ୍ୟରେ, ସମସ୍ତ ବେଦାଙ୍ଗ ଶାସ୍ତ୍ରମାନଙ୍କ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର ସର୍ବୋତ୍ତମ ବା ସର୍ବଶ୍ରେଷ୍ଠ ହେଇକରି। ଦର୍ଶକ ବନ୍ଧୁ, ପୁରାଣରେ ବର୍ଣ୍ଣନା କରାଯାଇଛି, କୁମାର କାର୍ତ୍ତିକେୟ ସବୁବେଳେ ତ୍ରିଭୁବନ ପରିକ୍ରମଣ କରୁଥିଲେ, ତ୍ରିଭୁବନ ବୁଲୁଥିଲେ। ଥରେ ଦେବଦେବ ମହାଦେବ କାର୍ତ୍ତିକଙ୍କୁ ପଚାରିଲେ ଯେ ତମେ କଣ ପାଇଁ ତ୍ରିଭୁବନ ବୁଲୁଛ, ଘରେ ଆଦୌ ରହୁନା? କୁମାର କାର୍ତ୍ତିକ ଉତ୍ତର ଦେଲେ ଯେ ପ୍ରଭୁ, ଏ ତ୍ରିଭୁବନ ବିଷୟରେ ଜାଣିବା ପାଇଁ ମୋର ପ୍ରବଳ ଆଗ୍ରହ ଅଛି, ପ୍ରବଳ ଇଚ୍ଛା ଅଛି। ଏ ତ୍ରିଭୁବନରେ କଣ ଘଟୁଛି, ଆଗକୁ କଣ ଘଟିବ, ସେ ସବୁ ବିଷୟରେ ଜାଣିବା ପାଇଁ ମୋର ପ୍ରବଳ ଇଚ୍ଛା। ସେଇଥିପାଇଁ ମୁଁ ତ୍ରିଭୁବନ ପରିକ୍ରମା କରୁଛି, ତ୍ରିଭୁବନ ବୁଲୁଛି। ପ୍ରଭୁ ମହାଦେବ କହିଲେ, ଠିକ ଅଛି, ତମେ ଆଉ ତ୍ରିଭୁବନ ବୁଲିବା ଦରକାର ନାହିଁ। ମୁଁ ତମକୁ ଗୋଟା ଏମିତି ବିଦ୍ୟାର ଶିକ୍ଷା ଦେବି, ତମେ ଏଇଠି ଗୋଟିଏ ଜାଗାରେ ତ୍ରିଭୁବନ ବିଷୟରେ ଜାଣିପାରିବ। ମହାଦେବ ମା ସରସ୍ୱତୀଙ୍କୁ ସ୍ମରଣ କଲେ। ମା ସରସ୍ୱତୀ ମହାଦେବଙ୍କ ପାଖରେ ରହି କୁମାର କାର୍ତ୍ତିକେୟଙ୍କୁ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା ଦେଇଥିଲେ। କୁମାର କାର୍ତ୍ତିକେୟଙ୍କ ଠାରୁ ମହର୍ଷି ଭୃଗୁ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା କରିଥିଲେ। ମହର୍ଷି ଭୃଗୁଙ୍କର ଏକ ଅନବଦ୍ୟ କୃତି, ଏକ ଅନବଦ୍ୟ ଦାନ ଜ୍ୟୋତିଷ ଶାସ୍ତ୍ର ପାଇଁ ଭୃଗୁ ସଂହିତା ସେ ରଚନା କରି ଯାଇଥିଲେ। ମହର୍ଷି ଭୃଗୁଙ୍କ ପରେ ମହର୍ଷି ବାଲ୍ମୀକିଙ୍କର ଶିଷ୍ୟ ପରାଶର, ସେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ଜ୍ୟୋତିଷ ଶାସ୍ତ୍ର ରଚନା କରିଥିଲେ। ମହର୍ଷି ପରାଶରଙ୍କର ମଧ୍ୟ ଏକ ସୁନ୍ଦର ଦାନ ଜ୍ୟୋତିଷ ଶାସ୍ତ୍ର ପାଇଁ ପରାଶର ହୋରା ସ୍ତୋତ୍ରଂ ଏବେ ମଧ୍ୟ ବହୁତ ଜ୍ୟୋତିଷଙ୍କୁ ସୁନ୍ଦର ଦିଗ୍ଦର୍ଶନ ଦଉଛି। ମହର୍ଷି ପରାଶରଙ୍କ ପରେ ମହାତ୍ମା ଲଗଧ। ମହାତ୍ମା ଲଗଧ ବେଦାଙ୍ଗ ଜ୍ୟୋତିଷ ରଚନା କରିଥିଲେ। ବେଦାଙ୍ଗ ଜ୍ୟୋତିଷ ହେଉଛି ଏକ ପୂର୍ଣ୍ଣାଙ୍ଗ ଜ୍ୟୋତିଷ ଶାସ୍ତ୍ର, ଯାହା ଜ୍ୟୋତିଷ ଶାସ୍ତ୍ରକୁ ଆହୁରି ମଜବୁତ କରିଥିଲା। ପଣ୍ଡିତ ବରାହମିହିର, ପଠାଣି ସାମନ୍ତ ଏମାନଙ୍କର ଗଣିତ ଜ୍ୟୋତିଷ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ଆହୁରି ବଳିଷ୍ଠ ଏବଂ ଋଦ୍ଧିମନ୍ତ କରିଥିଲା। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠେ ଯେ ଜ୍ୟୋତିଷ ଶାସ୍ତ୍ର କେବଳ ଭାରତରେ ସୀମିତ ନା ଭାରତ ବାହାରେ ମଧ୍ୟ ଏହାର ପ୍ରଚଳନ ଏବଂ ପ୍ରଭାବ ଅଛି? ପାଶ୍ଚାତ୍ୟ ଦେଶମାନେ ଯେଉଁମାନେ ବିଜ୍ଞାନରେ ବହୁତ ଅଗ୍ରଗତି କରିଛନ୍ତି, ବହୁତ ଆଗକୁ ଯାଇଛନ୍ତି, ସେମାନେ କଣ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି ବା ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରନ୍ତି? ଦର୍ଶକ ବନ୍ଧୁ, ବହୁତ ପୁରାତନ ଯୁଗରୁ ପ୍ରଥମେ ବେବିଲୋନୀୟ ମାନେ ଜ୍ୟୋତିଷ ଶାସ୍ତ୍ରକୁ ଗ୍ରହଣ କରିଥିଲେ, ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଥିଲେ ଏବଂ ତାକୁ ଗ୍ରହଣ କରୁଥିଲେ, ସେଇ ଅନୁସାରେ କାର୍ଯ୍ୟ କରୁଥିଲେ। ବେବିଲୋନିୟଙ୍କ ପରେ ରୋମାନ ମାନେ, ସେମାନେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ କର୍ମ କରୁଥିଲେ। ରୋମାନଙ୍କ ପରେ ମିଶରୀୟ ମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ଗବେଷଣା କଲେ ଏବଂ ସେଥିରେ କିଛି ନୂଆ ତଥ୍ୟ ଯୋଡ଼ିଲେ। ଏବେ ବି ପାଶ୍ଚାତ୍ୟ ଦେଶମାନଙ୍କରେ 60% ଲୋକ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା ରଖିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସିବା ଜ୍ୟୋତିଷ ଶାସ୍ତ୍ର ଉପରେ ଲୋକଙ୍କର ଭରସା ତୁଟି ଅବିଶ୍ୱାସ ଆସିବାର କାରଣ କଣ? ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ ଯେ ଆମର ମୁନି ଋଷିମାନେ ବିଜ୍ଞାନ ଆରମ୍ଭ ହେବାର ବହୁତ ପୂର୍ବରୁ, କୁହାଯାଏ ଜ୍ୟୋତିଷ ଶାସ୍ତ୍ରର ଆୟୁ 5 ବର୍ଷରୁ 10 ବର୍ଷ, 5000 ବର୍ଷରୁ 10,000 ବର୍ଷ ପୁରୁଣା। ଯେତେବେଳେ ବିଜ୍ଞାନ ନଥିଲା, ଆମର ମୁନି ଋଷିମାନେ ଖାଲି ଆଖିରେ ଏ ମହାକାଶକୁ ଦେଖି ସେ ମହାକାଶରେ 9ଟି ଗ୍ରହ, 27ଟି ନକ୍ଷତ୍ର, ଏମାନଙ୍କ ବିଷୟରେ ସେ କହିଦେଉଥିଲେ। ଏମାନଙ୍କର ଆକାର, ଏମାନଙ୍କର ରଙ୍ଗ, ସେସବୁ ବିଷୟରେ ବର୍ଣ୍ଣନା କରି ଯାଇଛନ୍ତି। ତାପରେ ବୈଜ୍ଞାନିକମାନେ ଏ ମହାକାଶ 9ଟି ଗ୍ରହକୁ ଦେଖିଲେ, 9ଟି ଗ୍ରହ ବିଷୟରେ କହିଲେ। ଦର୍ଶକ ବନ୍ଧୁ, କଣ ହୁଏ ନା ଆମେ ଜ୍ୟୋତିଷ ଶାସ୍ତ୍ର ଗଣନା କଲାବେଳେ, ଜଣେ ବ୍ୟକ୍ତିର ଜନ୍ମ ପତ୍ରିକା ବା ଜନ୍ମ କୁଣ୍ଡଳୀ ଗଣନା କଲାବେଳେ ବିଶେଷ ଭାବରେ ବ୍ୟକ୍ତିର ଜନ୍ମ ସମୟ, ଜନ୍ମ ତାରିଖ ଉପରେ ବେଶୀ ଧ୍ୟାନ ଦିଆଯାଇଥାଏ। ଜନ୍ମ ସମୟ, ଜନ୍ମ ତାରିଖ ଟିକେ ଏପଟ ସେପଟ ହେଇଗଲେ ନିଶ୍ଚିନ୍ତ ଭାବରେ ଯେ ଗଣନା ଠିକ ହେବନି, ପ୍ରେଡିକ୍ସନ ଠିକ ହେବନି, ଭୁଲ ଭାଲ ହେଇଯିବ। ସେମିତି ଆପଣ ଦେଖନ୍ତୁ, 60 ଟୁ 70% ଲୋକ ବା 60% ଲୋକ ଯୋଉମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଠିକ ଥାଏ, ସେମାନଙ୍କୁ ଜ୍ୟୋତିଷଶାସ୍ତ୍ର ସତ୍ୟ ସତ୍ୟ ବୋଲି ଲାଗେ, ସେମାନେ ଗ୍ରହଣ କରିଯାଆନ୍ତି। ଆଉ ଯୋଉ 30-40% ଲୋକ ରହିଲେ, ସେମାନଙ୍କ ଜନ୍ମ ସମୟ ଟିକେ ଭୁଲ ଭାଲ ହେଲେ ଗଣନା ନିର୍ଭୁଲ ହୁଏ ଏବଂ ଫଳାଫଳ ନିର୍ଭୁଲ ହୁଏ। ଜ୍ୟୋତିଷ ଶାସ୍ତ୍ର ଆଜିର ବିଦ୍ୟା ନୁହଁ, ବହୁତ ପ୍ରାଚୀନ ଆଦ୍ୟ ବିଦ୍ୟା। ଆମର ଋକ୍ ବେଦରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ 30ଟି ଶ୍ଲୋକ ବର୍ଣ୍ଣନା କରାଯାଇଛି। ଯଜୁର୍ବେଦରେ 44ଟି ଏବଂ ଅଥର୍ବ ବେଦରେ 162ଟି ଶ୍ଲୋକ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ବେଦ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଥିଲା। ତେଣୁ ସେମାନେ ଯୋଉ ଶାସ୍ତ୍ର ରଚନା, ମୁନି ଋଷିମାନେ ଯୋଉ ଶାସ୍ତ୍ର ରଚନା କରିଛନ୍ତି, ଆମେ ତାକୁ ଠିକ ସେ ବୁଝିପାରୁନାହେଁ, ଠିକ ସେ ତାକୁ ଗଣନା କରିପାରୁନାହିଁ। ସେଇଥିପାଇଁ କିନା ଆମର ଫଳାଫଳ ବା ନିର୍ଣ୍ଣୟ ଭୁଲ ହେଇଥାଏ। ତେଣୁ ସବୁବେଳ ପାଇଁ ଦେଖନ୍ତୁ, ଆଜିକାଲି ବିଜ୍ଞାନର ଯୁଗ, ବିଜ୍ଞାନର ବହୁତ ଅଗ୍ରଗତି ଘଟିଲାଣି। ଆଜିକାଲି ଜ୍ୟୋତିଷ ଶାସ୍ତ୍ର ବି ବିଜ୍ଞାନର ସାହାଯ୍ୟ ନେଉଛି। ବିଜ୍ଞାନ ମାଧ୍ୟମରେ ଆଜିକାଲି ବହୁତ ସଫ୍ଟୱେୟାର ବାହାରିଲାଣି। ସଫ୍ଟୱେୟାର ମାଧ୍ୟମରେ ନିର୍ଭୁଲ ଗଣନା, ଯୋଉ କାଲକୁଲେସନ କହନ୍ତି, ଆମର ଜ୍ୟୋତିଷ କାଲକୁଲେସନ କରାଯାଏ, ନିର୍ଭୁଲ ଗଣନା। ଗୋଟିଏ ଜଣେ ବ୍ୟକ୍ତି ଜନ୍ମ ହେଲା, ସେ ଯୋଉ ଜାଗାରେ ଜନ୍ମ ହେଲା, ସେ ସମୟରେ ସେ ଜାଗାର ଅକ୍ଷାଂଶ ଦ୍ରାଘିମା କେତେ, ସେ ଜାଗାର ସେ ସମୟର ଟେମ୍ପରେଚର କେତେ ଥିଲା, ସେ ଜାଗା ସମୁଦ୍ର ପତନରୁ କେତେ ଉଚ୍ଚାରେ ଅଛି, ବହୁତ ଜିନିଷ ଦବାକୁ ପଡେ। ଏସବୁ ଦବାକୁ ପଡେନି, ସଫ୍ଟୱେୟାର ତାର ଅଟୋମେଟିକାଲି ନେଇଯାଏ। ତାର ଆମର ସଫ୍ଟୱେୟାର ସେ ଯୋଉ ସେ ସମୟରେ ସେ ଆମର ଯୋଉ ଟାଇମ ଆମେ ଦେବା, ସେଇ ସମୟ ଅନୁସାରେ ସେ ଜାଗାର ଟେମ୍ପରେଚର କଣ ଥିଲା, ସେ ଜାଗା ସମୁଦ୍ର ପତ୍ତନ କେତେ ଉଚ୍ଚରେ, ସେ ଜାଗାର ଅକ୍ଷାଂଶ କେତେ ଡିଗ୍ରୀ ଥିଲା, ଦ୍ରାଘିମା କେତେ, ସବୁ ଜିନିଷ ନେଇ 2 ମିନିଟରେ କାଲକୁଲେସନ କରି ବାହାର କରିଦଉଛି। ଟିକେ ଚିନ୍ତା କରନ୍ତୁ, ବିଜ୍ଞାନ ଆଜିକାଲି କୋଉଠି ପହଞ୍ଚିଲେ। ଆଜିକାଲି ଦେଖନ୍ତୁ, ଜ୍ୟୋତିଷ, ଯୋଉ ବିଜ୍ଞାନ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁନଥିଲା, ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ର ଏବଂ ବିଜ୍ଞାନ ଦୁଇ ଜଣ ମିଶିଗଲେ, ଦୁଇଟା ଏକା ଶାସ୍ତ୍ର ମିଶିଗଲା ପରେ ନିର୍ଭୁଲ ପ୍ରେଡିକ୍ସନ ବାହାରୁଛି। ମୁଖ୍ୟ କଥା ହଉଛି, ସେ ବିଷୟରେ ଅଧ୍ୟୟନ କରି ଖାଲି ପଲିଟିକାଲ ସାଇନ୍ସ ବହିଟା ଧରିକି ବସିଗଲେ ଆମେ ପଲିଟିକାଲ ସାଇନ୍ସ ବୁଝେଇଦେବା ସେ କଥା। ପଲିଟିକାଲ ସାଇନ୍ସ ବିଷୟରେ ପଢିବା ଦରକାର, ଜ୍ୟୋତିଷ ଶାସ୍ତ୍ର ବିଷୟରେ ପଢିବା ଦରକାର, ସେ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବା ଦରକାର। ସମ୍ପୂର୍ଣ୍ଣ ଜ୍ଞାନ ଜଣେ ଆହରଣ କରିସାରିଲେ ସେ ନିର୍ଭୁଲ ଗଣନା କରି ନିର୍ଭୁଲ କଥା କହିପାରିବ। ଦର୍ଶକ ବନ୍ଧୁ, ଭିଡିଓଟି ବହୁତ ଲମ୍ବା ହେଇଯିବ। ଯଦି ଆପଣମାନେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ ରଖନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ଭଲ ପାଆନ୍ତି, ଆପଣମାନେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ, ପ୍ରତ୍ୟେକଟି ଅଧ୍ୟାୟ ଦେଖନ୍ତୁ, ଆପଣମାନେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିବେ। ମୋର ଉଦ୍ଦେଶ୍ୟ ଆପଣମାନଙ୍କ ମନରେ ଜ୍ୟୋତିଷ ଶାସ୍ତ୍ର ପ୍ରତି ସମ୍ୟକ ଜ୍ଞାନ ପ୍ରଦାନ କରିବା। ଆମେ ଏମିତି ରୋଗ ହେଲେ ଡାକ୍ତର ପାଖକୁ ଯାଉଛେ, ଡାକ୍ତର ଆମକୁ ରୋଗ ବିଷୟରେ କହିଦଉଛି, ଯାହା ମେଡିସିନ ଦଉଛି ଆମେ ତାକୁ ନେଇ ଆସୁଛେ। ଜ୍ୟୋତିଷ ପାଖକୁ ଯାଉଛେ, ପଣ୍ଡିତ ପାଖକୁ ଯାଉଛେ, ସେ ଯାହା କହୁଛି ସେଇ ଅନୁସାରେ ଆମେ କାମ କରି ଯାଉଛେ। କିନ୍ତୁ ନା, ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ନିଜ କୁଣ୍ଡଳୀ ନିଜ ଆଖି ଆଗରେ ରଖନ୍ତୁ, ନିଜ ଜନ୍ମଜାତକ, ଯୋଉ ନିଜ ଜାତକକୁ ଆପଣଙ୍କ ଆଖି ଆଗରେ ରଖନ୍ତୁ। ଆପଣ ଦେଖନ୍ତୁ ପଣ୍ଡିତ କଣ କହୁଛି, କୋଉ ଗ୍ରହର ସ୍ଥିତି କୋଉ ଘରେ ଅଛି, କୋଉ ଗ୍ରହର ଦୃଷ୍ଟି କୋଉ ଘରେ ରହୁଛି, ସବୁ ବିଷୟରେ ଆପଣ ଜାଣନ୍ତୁ। ତେଣୁ ଆପଣ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ବିଷୟରେ, ନିଜର ଜାତକ ବିଷୟରେ ନିଶ୍ଚିନ୍ତ ଭାବରେ କିଛି ଜ୍ଞାନ ଆପଣ ଆହରଣ କରିବେ ଏବଂ ପଣ୍ଡିତମାନେ କହୁଥିବା କଥା, ଜ୍ୟୋତିଷମାନେ କହୁଥିବା କଥା, ତା ଦେହରେ କେତେ ସତ କେତେ ମିଛ କହୁଛନ୍ତି ସେ ବିଷୟରେ ଆପଣ ଜାଣିପାରିବେ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ। ଆଉ ଯୋଉମାନେ ଜ୍ୟୋତିଷ ଶାସ୍ତ୍ର ଶିକ୍ଷା କରିବାକୁ ଚାହୁଁଛନ୍ତି ମୋର ଚ୍ୟାନେଲ ମାଧ୍ୟମରେ, ସେମାନେ ମୋର ପ୍ରତ୍ୟେକଟି ଏପିସୋଡ ଦେଖନ୍ତୁ ଏବଂ ମୁଁ ଯାହା କହୁଛି ସେଗୁଡ଼ା ସବୁ ମନେ ରଖନ୍ତୁ। ଏବଂ ସେମାନେ ଯୋଉମାନେ ମନ ନ ରଖିବାକୁ ଚେଷ୍ଟା କରିବେ, ସେମାନେ ଖାତାରେ ଗୋଟେ ଖାତା କଲମ ଧରି ବସି ତା ଦେହରେ ସବୁ ଲେଖିଦେବେ। ଲେଖିଲେ ଆପଣମାନଙ୍କ ନେକ୍ସଟ ଟାଇମ ତାକୁ ଦେଖିବା ପାଇଁ ସୁବିଧା ହବ, ବୁଝିବା ପାଇଁ ସୁବିଧା ହବ, ପଢିବା ପାଇଁ ସୁବିଧା ହବ, ମନେ ରଖିବା ପାଇଁ ସୁବିଧା ହବ। ଦର୍ଶକ ବନ୍ଧୁ, ମୋର ଆଶା ଏ ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆ ପରେ ମୁଁ ଯୋଉ ଏପିସୋଡ କରିବି, ତା ଦେହରେ ସେଥିରେ ମୁଁ ଆପଣ ଜନ୍ମ କୁଣ୍ଡଳୀ, ଜନ୍ମ କୁଣ୍ଡଳୀ କାହାକୁ କହନ୍ତି, ଜନ୍ମ କୁଣ୍ଡଳୀରେ ଥିବା ରାଶିମାନଙ୍କ ବିଷୟରେ ମୁଁ କହିବି, ଗ୍ରହମାନଙ୍କ ବିଷୟରେ କହିବି, 27 ନକ୍ଷତ୍ରମାନଙ୍କ ବିଷୟରେ କହିବି, ସେମାନଙ୍କର ସ୍ଥିତି, ସେମାନଙ୍କର ଦୃଷ୍ଟି ଏବଂ ମଣିଷ ଜୀବନ ଉପରେ ପଡୁଥିବା ସେମାନଙ୍କର ରଶ୍ମିକ ପ୍ରଭାବ ବିଷୟରେ ମୁଁ କହିବି। ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ପ୍ରତ୍ୟେକ ଏପିସୋଡ ଦେଖନ୍ତୁ ଆଉ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରନ୍ତୁ। ଏତିକି କଲେ ମୁଁ ବହୁତ ଖୁସି ହେବି। ଜୟ ଜଗନ୍ନାଥ, ନମସ୍କାର।